ଆଜ୍ଞା, ସେ ଡାକ ଶୁଣି କରିତେ ଆସେ ଅଗାଧୁ ଜାରି।
ହଁ।
ହାଟକୁ ମୁଁ ଗଲି ସପୁଆ କିଣିଲି ସେ ଚିଙ୍ଗୁଡ଼ି। ପ୍ରଭୁ,
ଓ।
ଆର୍ କାଣା ଜାଣିଛୁ?
କହ ବାପା।
5 ଟଙ୍କା ଦେଣ କେହି ହସ କରିବ ନାହିଁ। ତାକୁ ଧୋଇ ଦେବି ବୋଲି ବନ୍ଧକୁ ନେଲି ହୋ ପୋଖରୀ ବନେ। ଆଜ୍ଞା, ଆଚ୍ଛା, ସବୁଆଡ଼େ କାଣା ହେଲା ଜାଣିଛ?
ଓ। ହଁ।
ସପାଢ଼ିକୁ ଗଲେ ପଲାଇ ହସ କରିବ ନାହିଁ। ମୁଁ ମାଇ ପଗରି ଅଛି ସୁକୁମାରୀ ଅଛି ନାରୀ। ଓ ବାବା, କାଣା କରସି ଜାଣିଛୁ ତ?
ଓ। କହ ବୁଆ।
ହେଲେ ଘରେ ନି କହୁ ବୁଆ, ତୋର ବହକେ ନି କହୁ ହେଲା।
ଯାହା ଅଛେ ପରଛାକେ ଝାଡ଼ି ଦେ। ହଁ, କିଛି ନାଇଁ କହେ, ନାଇଁ କହେ।
ହାଁ, ଜାଣିଲେ ବାଡ଼ି ଫୁଟା ବର୍ଷି ଯିବ ବୁଆ।
ଆଚ୍ଛା।
ହାଁ, ଦୁଇ ତିନିଟା ଗୋଡ଼ ଘଷଇ ହସ କରିବ ନାହିଁ।
ହଁ।
ଶୋଇବ ସୁଯୋଗେ କହିଦେବି ଥରେ, କହିଦେବି। ଆଜ୍ଞା, ଆଜ୍ଞା, ଏ ବୋପା ବୋ, ଓ ବୁଆ, କଥାରେ କହିଲେ ଖରାପ ଭାବ।
ଓ। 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 ମୁଇଁ ନି ଭାବେ ବୁଆ।
ଟିକେ ରହ ଯାସି, ଇଆଡ଼େ ଯାସି।
ଆଚ୍ଛା। ହଁ।
ବାପ ଅଜାଙ୍କ ମୁହେଁ ହସଇ ହସ କହୁଛେ ଭାରି। ପାଞ୍ଚ ଗୋଟି ଛୁଆ ଅର୍ବେ ରଖିଆ ଅର୍ବେ କି ରଖିଆ। ଆଜ୍ଞା, କାଣା କଥା ଜାଣିଛ?
ହଁ। ହଁ।
ଏ ତ ଡାକୁଛନ୍ତି ବୁଆ ବୁଆରେ ଲାଗେ ମତେ ଅଡୁଆ। କରନ୍ତି ଅଡହରି ବିଭା ହେବୁ ବୋଲି ରାଜି ହେବୁ ବୋଲି। ଆଜ୍ଞା, ଛୁଆମାନେ ତ ବିହା ବୋଲି କହୁଛନ୍, କାଁ କରବ ସେ ବହ ମିଳିଲେ ତ ହୋ।
ହଁ। ହଁ। ହଁ।
ବୁଲି ବୁଲି ହାରିଗଲୁ ହୋ, କେନେ ମିଳିଲା ବୋଲେ କହ।
ଆଚ୍ଛା। ହଁ।
ଖୋଜି ଖୋଜି ନ ପାଏ ତ ନିଆରେ ହେଲି ମୁଇଁ ଅଚତୁରା। ଝିଅଟି ମୋହରି ବୋଲ ଭାନୁ ପରି ହେ କୁଆ ପରି।
ଆଚ୍ଛା ଆଚ୍ଛା।
ଟୁକେଲ ଗୋଟେ କହିଥିଲି ବୋ।
ବୁଆ ମାରି ଦଉଛେ ବୁଆ।
ପିଲା କାଁ ସବୁ ଚାକରିଆ।
ହଁ।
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 କେନ୍ତା ଦେଇଛେ ଶୁନ।
ହଁ।
ତାକୁ 60 ବର୍ଷ ହେଇଛି ରେ, ଦେଖି ହସ ମାରୁଛି। ଶୋଣିତ ରାଜ୍ୟର ବାଣସୁରଙ୍କର ବାଣସୁରଙ୍କର ଅଟଇ ମୁହିକା କରରେ ନାମ ଅଗାଧୁ ମଲା। ରାଜା ଚାତ ନେବାକୁ ହାଜର ନେବାକୁ ହାଜର। କହିଲୁ ଯାଏ ଖର ସରସ ଯୁଗା ନୂତନ ଘର। ମଣିମାଙ୍କର ଜୟ ହେଉ। କଣ କହିଲି ଆଦେଶ ଦିଅନ୍ତୁ ମହାରାଜ।
ଯାଅ ଦୂତ, ଅତି ଶୀଘ୍ର ଯାଇ ସିଂହ ଦ୍ୱାର ଜଗ।
ଯଥାଜ୍ଞା ମହାରାଜ। ନାରାୟଣ ନାରାୟଣ ନାରାୟଣ। ଆନନ୍ଦରେ ମୁନି ମୁନି କଲେ ଗମନ, ମୁନି କଲେ ଗମନ ଆନନ୍ଦରେ ମୁନି। ସ୍ୱର୍ଗରୁ ବାହାରିଲେ ନାରଦ ମୁନି ତା ଦିନା ଦିନି ତା ଦିନା ଦିନି ତା ଦିନି ତା ଦିନା।
କରଇ ନିଅଣ। ସର୍ବପୂଜ୍ୟ ଅଟୁ ପୁଣିଏ ଅଇଲୁ ନାରଦ ମୁନିଏ। ପ୍ରବେଶ ସ୍ୱପ୍ନରେ ବାଣାସୁରପୁରେ, ବାଣାସୁରପୁରେ। ଦୁର୍ଗା ଏବେ ଯାଉଛି ବଣିଏ, ଅଇଲୁ ନାରଦ ମୁନିଏ। ନାରାୟଣ ନାରାୟଣ ନାରାୟଣ। କିରେ ଦ୍ୱାରୀ, ଆମର ଆସିବାର ଖବର ରାଜାଙ୍କୁ ଯାଇ ଜଣାଇଦେବୁ। ମୁଁ ତାଙ୍କ ପାଖରେ ସାକ୍ଷାତ କରିବାକୁ ଆସିଛି। ନାରାୟଣ ନାରାୟଣ।
ହଉ, ଆପଣ ଏଠାରେ ଥାନ୍ତୁ, ମୁଁ ରାଜାଙ୍କୁ ଜଣାଇ ଦିଏ।
ନାରାୟଣ।
ମଣିମା ଦେଖ ଚାଲ, ବାବାଜୀ ଗୁଟେ ଆସିଛେ। ମଣିମା ଦେଖ ଚାଲ, ବଜେଇ ଗୀତ ଗାଇ ଗାଇ, ଗାଇ ବଜେଇ ଗୀତ ଗାଇ ଗାଇ, ଫଟକ ଫଟକ ନାଚୁଛେ। ମଣିମା ଦେଖ ଚାଲ, କାଖେ ଧରିଛେ ଭିକ୍ଷା ଝୁଲି, ଦେଖ ପିନ୍ଧିଛେ ସାଗର ମାଲି, ଦେଖ ପିନ୍ଧିଛେ ସାଗର ମାଲି। ଅନ୍ୟାନ୍ୟ ମାରି କରି ଫଟକ ଫଟକ ନାଚୁଛେ। ମଣିମା ଦେଖ ଚାଲ, ସିଂଦୁଆରେ ହେଇଛେ ଠିଆ, ଦେଖି ଲକ୍ଷ୍ମୀ ଯାଉଛେ ହିଆ, ଦେଖି ଲକ୍ଷ୍ମୀ ଯାଉଛେ ହିଆ। ଗୀତ ନାଚେ ଦୁର୍ଗା ବୋଲେ, ତାଙ୍କୁ ଦେଖି ବୋଲୁଛେ ମଣିମା। ମଣିମା, ଗୋଟିଏ ବାବାଜୀ ଆପଣଙ୍କୁ ଦର୍ଶନ କରିବା ଅଛି।
ଯାଅ, ତାଙ୍କୁ ସସମ୍ମାନ ସହିତ ମୋ ନିକଟକୁ ଡାକି ଆଣ।
ଆଜ୍ଞା ମହାରାଜ। ଆଜ୍ଞା ପାଇ ଅଗାଧୁ ସେ ବେଗେ ଚାଲିଗଲା। ଆଜ୍ଞା ପାଇ ଅଗାଧୁ ସେ ମୁନିଙ୍କ ଛାମୁରେ ଯାଇ, ମୁନିଙ୍କ ଛାମୁରେ ଯାଇ କହିଲା, ଆଜ୍ଞା ପାଇ ଅଗାଧୁ ସେ।
ପୟର। ବୋଲେ ସୌଭାଗ୍ୟ ଆସ ତୁମକୁ ଭେଟି।
ନାରାୟଣ
ମନରୁ ସକଳ ଚିନ୍ତା ଏବେ ଦୂର କରେ। ମହାମୁନି କହ ମତେ ଭବିଷ୍ୟତ ବାଣୀ। ପୁତ୍ର ନାହିଁ ଦୁହିତାଏ ଅଟଇ ମୋର। ଉଷାବତୀ ନାମ ତାର ଜଗତରେ ଖ୍ୟାତ। ଅତି ସୁକୁମାରୀ ସେ ବକୁଲର
ନାରାୟଣ
ସଂକ୍ଷେପି କହନ୍ତୁ ତାର ଭଲ ମନ୍ଦ ବାଣୀ। ମହାମୁନି, ମୋ ଝିଅ ଉଷାବତୀର ଭାଗ୍ୟରେ କଣ ଅଛି ତାହା ମୋତେ ସଂକ୍ଷେପି କହନ୍ତୁ, ଶୁଣି ମନୁ ଫିଟିବ ସନ୍ଦେହ।
ନାରାୟଣ ନାରାୟଣ। ଆରେ ଶୁଣି ଯା ଶୁଣି ଯା ବୀର ହେବାଣା ସୁର, ବୀର ହେବାଣା ସୁର, ଶୁଣି ଯା ଶୁଣି ଯା। ଆରେ ଜନ ଜନ ଯୁକ୍ତା ହେବ ତ ଦୁଇଟା, ଆରେ ଜନ ଜନ ଯୁକ୍ତା ହେବ ତ ଦୁଇଟା, ଆରେ ଦିଗ ଯାଇ ପୁଣି ଜାଣି ତାରେ ଶୁଣି ଯା ଶୁଣି ଯା। ଆରେ ଗୋଟିଏ ମାତ୍ର ଭାଗ୍ୟ ଲେଖା ତାର ନାରାୟଣ, ଆରେ ଗୋଟିଏ ମାତ୍ର ଏବେ ତୋ ଦୁଇଟା ବିଷୟ ମାତ୍ର ଭଲ। ସେ 15 ବର୍ଷ ହେଲେ ସେ ବିଟପୀ ହୋଇଯିବ। ଏକଥାକୁ ମନେ ରଖିଥା। ମୁଁ ଏବେ ବିଦାୟ ନେଉଛି। ନାରାୟଣ ନାରାୟଣ ନାରାୟଣ।
ନା ନା, ନାରଦଙ୍କ ମୁଖରୁ ଏସନ ବାଣୀ ଶୁଣି ପ୍ରତିଜ୍ଞା ଦେଖାଇ ବୀର ଉଦ୍ଦେଶ୍ୟ ଶୁଣି। ପରମ ଆମର ହୋଇଛି ରେ ବାଣାସୁର ବାଣାସୁର। ସ୍ୱର୍ଗ ମର୍ତ୍ତ୍ୟ ତିନି ପୁରେ ବୋଲେ ମତେ କିଏ ଚିଣେ, ବୋଲେ ମତେ କିଏ ଚିଣେ। ହରଙ୍କ ବଳରେ ମୁଁ ଅମର ହୋଇଛି ରେ ବାଣାସୁର ବାଣାସୁର। ଶୋଣିତ ରାଜାର ମୁଇଁ ଅଟେ ଅଧୀଶ୍ୱର, ଦେବଗଣେ ଖଟିଛନ୍ତି ମୋହରି ବଳରେ। ମୋର ଦୁଇତା ପୁଣି ବିଟପି ହୋଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ। ଉଷାବତୀ ଅଗାଧୁକୁ ମାସ ପୁରାଇଲା, ମୋହନ ମୋ ବୋଲ କର ବୋଲି ନ କହିଲା। ଉଷାବତୀ କନ୍ୟାକୁ ମନେଇ ତୋଟା ପୁରେ ରଖାଇ ନିଅତି ତାକୁ ସଖୀଙ୍କ ସକାଳେ। ଶୁଣ ତୁହିରେ ଏହି ମୋର ଆଦେଶ ଅଟଇ। ନାରୀ ଛଡ଼ା ପୁରୁଷ ଯେ ତହିକୁ ନ ଯିବେ, ବାହାରେ ରହିଣ ସର୍ବେ ପହରା କରିବେ। ଗୃହ କରିଣ ତମେ ଜଗିଥିବ ଦ୍ୱାର, ପୁରୁଷ ସଙ୍ଗରେ ଭେଟ ରହିବ ତାର। ଦୁର୍ଗା ଭଣୀ ଯେ ହେଳା କଲେ ପକାଇବି ହାଣି। ଦ୍ୱାରୀ ଉଷାବତୀ କନ୍ୟାକୁ ନେଇ ତୋଟା ଉଆସରେ ରଖି ଆସିବୁ ଏବଂ ତାଙ୍କର ଚାରି ପ୍ରହରା କରିବୁ, ନଚେତ ଯେପରି ପୁରୁଷ ସହିତ ତାର ସାକ୍ଷାତ ନ ହୁଏ। ଯଦି ତହିଁରେ କିଛି ତ୍ରୁଟି ରୁହେ, ମୋ ହାତରେ ତୋ ସୁନିଶ୍ଚିତ।